ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଜବ୍ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟାକି ଆପଣମାନେ ଯଦି ଦଶମ ବା +2 ପାସ୍ କରିଛନ୍ତି, ତାହେଲେ ଆପଣ ସିଧା ଏଇ ଜବ୍ରେ ଭର୍ତ୍ତି ହେଇପାରିବେ। ଏଥିରେ ଆପଣଙ୍କର କୌଣସି ବି ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଭର୍ତ୍ତି ଅଛି। ତ ଜବ୍ରେ କେମିତି କ'ଣ ଆପ୍ଲାଏ କରିବେ, ତ ମୁଁ ସେଇ ବିଷୟରେ ଭିଡ଼ିଓରେ ଆଜି କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଆପଣମାନଙ୍କର AAI ତରଫରୁ ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସିଟି ଆସିଛି, ଯେଉଁଥିରେ ଦେଖନ୍ତୁ ଟୋଟାଲ ପୋଷ୍ଟ ଆପଣଙ୍କର 47ଟି ରହିଛି, ମେଲ୍ ଆଉ ଫିମେଲ୍ ବୋଥଙ୍କ ପାଇଁ। ଆପଣମାନେ ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଅନଲାଇନ୍ ଆପ୍ଲିକେସନ୍ ଲେଖା ଅଛି, ମାନେ ଅନଲାଇନ୍ରେ ହିଁ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ପୋଷ୍ଟ ନେମ୍ କ'ଣ କ'ଣ ଅଛି ନା junior and senior assistant post। ଆଉ ଆପଣମାନେ କିଏ କିଏ ପୋଷ୍ଟକୁ ଆପ୍ଲାଏ କରିପାରିବେ, ତ ଦେଖନ୍ତୁ ଲେଖା ଅଛି ଓଡ଼ିଶା ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଇଣ୍ଡିଆ ଭିତରେ ହିଁ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜମାରୁ ବି ଟଙ୍କାଟେ ବି ଏଠି ଆପ୍ଲିକେସନ୍ ଫି ଲାଗୁନି, ନୋ ଫି ଲେଖା ଅଛି। ଦେନ୍ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଇଣ୍ଟରଭ୍ୟୁ ରହିବ ଆଉ ଜବ୍ ଟାଇପ୍ଟା ଆପଣଙ୍କର ପରମାନେଣ୍ଟ ରହିବ। ତ ୟାର କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଆପଣ ଯଦି ଏଠି ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର ଆପଣ diploma electronics, telecommunication, radio engineering ଏଇଥିରେ ଡିପ୍ଲୋମା କରିଥିବା ଦରକାର। ତା ସହିତ 3ରୁ 6 ମାସ କମ୍ପ୍ୟୁଟର ଟ୍ରେନିଂ କୋର୍ସ କରିଥିବା ଦରକାର କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ଦେଖନ୍ତୁ, ଆପଣ ଯଦି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 10th pass କରିଥିବା ଦରକାର। ତା ସହିତ ଆପଣମାନେ ମେକାନିକାଲ, ଅଟୋମୋବାଇଲ ବା ଫାୟାରରେ ଡିପ୍ଲୋମା କରିଥିବା ଦରକାର ଆଉ ଆପଣଙ୍କର ଡିପ୍ଲୋମାରେ ମିନିମମ୍ 50% ମାର୍କ ରହିଥିବା ଦରକାର। ଦେନ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ କେଉଁ ପୋଷ୍ଟରେ କେତେଟା ଲେଖାଏଁ ଭ୍ୟାକେନ୍ସି ଅଛି। ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ପାଇଁ ନଅଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଦେନ୍ ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ପାଇଁ ଛଅଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଦେନ୍ ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ 32ଟା ପୋଷ୍ଟ ଅଛି। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଏଜ୍ ଲିମିଟ୍ ବିଷୟରେ କହିଦେଉଛି। ଆପଣଙ୍କର 30/9/2022 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ତାପରେ ଆପଣମାନଙ୍କୁ ସ୍ୟାଲେରୀ ଡିଟେଲ୍ସ କହିଦେଉଛି। ଯଦି ଆପଣମାନେ ସିନିୟର ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କର ପର୍ ମନ୍ଥ 36,000ରୁ 1,10,000 ଟଙ୍କା ସ୍ୟାଲେରୀ ରହିବ। ଯଦି ଆପଣମାନେ ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସରେ ପାଉଛନ୍ତି, ତାହେଲେ 36,000ରୁ 1,10,000 ପର୍ ମନ୍ଥ ରହିବ। ଦେନ୍ ଆପଣମାନେ ଯଦି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସରେ ପାଉଛନ୍ତି, ତାହେଲେ ଆପଣଙ୍କର ପର୍ ମନ୍ଥ ସ୍ୟାଲେରୀ 31,000ରୁ 92,000 ଟଙ୍କା ରହିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଡେଟ୍ ଅଛି ଆପଣଙ୍କର 12/10ରୁ ଷ୍ଟାର୍ଟିଂ ହେଇଯାଇଛି। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି 10/11ରେ, ମାନେ ନଭେମ୍ବର 10 ତାରିଖ ଯାଏ ଲାଷ୍ଟ ଡେଟ୍ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନଭେମ୍ବର 10 ତାରିଖ ସୁଦ୍ଧା ଆପ୍ଲାଏ କରିନିଅନ୍ତୁ। ୟାର ଅଫିସିଆଲ ୱେବସାଇଟ୍ ଆଉ ୟାର ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସ ବି ଚେକ୍ କରିକି ସେଠି PDFଟା ଡାଉନଲୋଡ଼୍ କରିକି ପଢ଼ି ନେବେ। ତ ଏଇ ଥିଲା ଗୋଟେ ଜବ୍ର ଇନଫର୍ମେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଏହାକୁ ଆପ୍ଲାଏ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ daily new new job vacancy ନେଇକି ଆସିବି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।